ମୁଁ ଖାତା ଧରିକି ବସି ପଡ଼ିଲି। ତ ଅନଲାଇନରେ ବହୁତ ଗୁଡ଼ାଏ ତାକୁ ଆପ୍ରେ ସବୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏବେ ସବୁ କ'ଣ ହେଇଛି ନା, ଆଗରୁ ଯେତିକି କାମ ନଥିଲା, ଅନଲାଇନରେ ତା'ର 10 ଗୁଣ କାମ ବଢ଼ିଯାଇଛି। ଗୋଟେ ଗର୍ଭବତୀ ଜଣେ ଏଣ୍ଟ୍ରି ହେବ, ତା ପରଠୁ ତା'ର କେଉଁ ମେଡ଼ିକାଲରେ ଏଣ୍ଟ୍ରି ହେଲା, କେତେବେଳେ ଟୀକା ନେଲା, କେତେ CM, କେତେ ହାଇଟ୍, କେତେ ହେମୋଗ୍ଲୋବିନ୍ ତା'ର ଅଛି, କେତେ ଓଜନ, କେତେ ଥର ଟୀକା ନେଇଛି, କେତେ ଥର ହେଲ୍ଥ ଚେକଅପ୍, କେବେ ଛୁଆ ଜନ୍ମ ହେଲା, ଏମିତି ଡିଟେଲ୍ସ ହେଇକିରି ମାନେ ଏତେ ସବୁ ଆମର ଆସୁଛି। ଇଏ ଅନଲାଇନରେ ସବୁ ତାକୁ କରିବାକୁ ଅପଲୋଡ଼, ସବୁଗୁଡ଼ାକ ଅପଲୋଡ଼ କରିବାକୁ ପଡ଼ୁଛି। ଅପଲୋଡ଼ କରି ଡିଟେଲ୍ସ ଡେଟ୍ ଦେବାକୁ ପଡ଼ୁଛି। ତ ସମୟ ଲାଗୁଛି, ଭେରି ଡିଫିକଲ୍ଟ। ତ ପଇସା ଅନୁସାରେ ସରକାର ଆମ କଥା ବୁଝିଲେ ଆମେ ଟିକେ ବେଶୀ ଖୁସି ହୁଅନ୍ତୁ। କାମ ତ ବଢ଼ି ଚାଲିଛି, କିନ୍ତୁ କାମ ଅନୁସାରେ ଆମ ଦରମା ବଢ଼ୁନି, ସେଥିପାଇଁ ସମସ୍ତେ ଦୁଃଖିତ। ଯେଉଁ ଭଳିଆ କାମ, 10,000 ଦେଇକି 50,000 କାମ ଆମକୁ ଦିଆଯାଉଛି। ତ ଏତେ ଲୋଡ଼ିଂ ସମସ୍ତଙ୍କ ପାଇଁ କଷ୍ଟଦାୟକ, ଆମକୁ ତ କଷ୍ଟଦାୟକ ଲାଗୁଛି। ମାନେ ଜଣକୁ ଏଣ୍ଟ୍ରି କରିବୁ ମାନେ ତା'ର ଡିଟେଲ୍ସ ଦେବାକୁ ପଡ଼ୁଛି, ଗୋଟିଏ ଗୋଟିଏ ଡେଟ୍ ବି ସବୁ ଦେବାକୁ ପଡ଼ୁଛି। ଏଥର ଭେରି ଡିଫିକଲ୍ଟ ହେଇଛି ଅନଲାଇନ୍ କାମ। ଅନଲାଇନ୍ରେ ଚାରିଟା ପାଞ୍ଚଟା ଆପ୍ ଜଣେ ଅଙ୍ଗନୱାଡ଼ି ୱାର୍କର ଚଲାଉଛି ମାତ୍ର 10,000 ହେଲା। 10,000ରେ ପାଞ୍ଚଟା ଆପ୍ ଚଲେଇବା ବହୁତ କଷ୍ଟକର। 10,000 ପଇସା ଦେଇକି 50,000 କାମ ନିଆହେଉଛି। Thank you, ରହିଲି ସାଙ୍ଗମାନେ। Thank you ନୁହଁ, ଆମେ ଶୀଘ୍ର ଯିବୁ ମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ। ଏତେ ଗୁଡ଼ାଏ କାମ, କାମ ଅନୁସାରେ ଆମର ପଇସା ଦରକାର। ରହିଲି, ମୁଁ ଟିକେ କରିଦିଏ। ମୋର ଛୁଆ ଗୁଡ଼ା ଦୁଇଟା ଜନ୍ମ ହେଇଯାଇଛନ୍ତି, ତାଙ୍କୁ ଟିକେ ଅପଲୋଡ଼ିଂ କରିଦିଏ। ସେ ମ୍ୟାଡ଼ାମ୍ ନହେଲେ ପୁଣି ଚିଲେଇବେ ଆଉ।